ଟିମ୍ ଇଣ୍ଡିଆକୁ ଧୋକା ଦେଉଛନ୍ତି ଏହି ତିନି ଭାରତୀୟ ସୁପରଷ୍ଟାର। ଏହି ତିନି ଭାରତୀୟ ସୁପରଷ୍ଟାର ପାଇଁ ଟିମ୍ ଇଣ୍ଡିଆ ହାରିପାରେ ଶ୍ରୀଲଙ୍କା ପାଖରୁ one day international series. Team India ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଦୁଇଟି ମ୍ୟାଚ୍ ଖେଳା ସରିଛି। ଫାର୍ଷ୍ଟ ମ୍ୟାଚ୍ରେ ଟିମ୍ ଶ୍ରୀଲଙ୍କା ଫାର୍ଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 230 ରନ୍ କରିଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 47.5 ଓଭର ବ୍ୟାଟିଂ କରି 230 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଫାର୍ଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଟାଇ ହେଇଥିଲା। ଫାର୍ଷ୍ଟ ମ୍ୟାଚ୍ ଭଳି ସେକେଣ୍ଡ ମ୍ୟାଚ୍ରେ ଟିମ୍ ଶ୍ରୀଲଙ୍କା ଫାର୍ଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ ବନାଇଥିଲା 240 ରନ୍। ତା ଜବାବରେ ଟିମ୍ ଇଣ୍ଡିଆ 42.2 ଓଭରରେ 208 ରନ୍ରେ ଅଲ୍ ଆଉଟ୍ ହେଇଥିଲା। Team India second one day international ମ୍ୟାଚ୍କୁ 32 ରନ୍ରେ ହାରିଯାଇଥିଲା ଆଉ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ 1-0ରେ ପଛରେ ଅଛି। ଏହି ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଓପନର ଜବରଦସ୍ତ ଷ୍ଟାର୍ଟ ଦେଇଥିଲେ, କିନ୍ତୁ ୱାର୍ଲଡ କ୍ଲାସ୍ ବିରାଟ କୋହଲି, ଶ୍ରେୟସ ଆୟର ଆଉ କେଏଲ୍ ରାହୁଲ ଦୁଇଟି ମ୍ୟାଚ୍ରେ ଚାଲି ନଥିଲେ। ଓପନର ରୋହିତ ଶର୍ମା ଦୁଇଟି ମ୍ୟାଚ୍ରେ 50 ବାଡ଼ାଇଥିଲେ, କିନ୍ତୁ ବିରାଟ କୋହଲି ଦୁଇଟି ମ୍ୟାଚ୍ରେ 22 ଆଉ 14 ରନ୍ କରିଥିଲେ। ସେହିପରି ଶ୍ରେୟସ ଆୟର ଫାର୍ଷ୍ଟ ମ୍ୟାଚ୍ରେ 23 ଆଉ ସେକେଣ୍ଡ ମ୍ୟାଚ୍ରେ 7 ରନ୍ କରି ଆଉଟ୍ ହେଇଥିଲେ। ଅନ୍ୟପଟେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଦୁଇଟି ମ୍ୟାଚ୍ରେ ଯଥାକ୍ରମେ 31 ଆଉ 0 ରନ୍ କରିଥିଲେ। ଟିମ୍ ଇଣ୍ଡିଆର ଏକ୍ସପିରିଏନ୍ସ ମିଡିଲ୍ ଅର୍ଡର ଫ୍ଲପ୍ ମାରିବା ସତ୍ତ୍ୱେ ଟିମ୍ ଇଣ୍ଡିଆ ଏହି ଦୁଇଟି ମ୍ୟାଚ୍ରେ କଦର୍ଯ୍ୟ ପରଫର୍ମାନ୍ସ ଦେଇଥିଲା। ଏହି ସିରିଜର ଅନ୍ତିମ ମ୍ୟାଚ୍ 7 ଅଗଷ୍ଟରେ ଖେଳାଯିବ, ଯାହାକି ସେହି ଶ୍ରୀଲଙ୍କାର କଲମ୍ବୋ ଷ୍ଟାଡିୟମ ଅର୍ଥାତ୍ ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। ଯଦି ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର 3 ନମ୍ବର ମ୍ୟାଚ୍ରେ ଫ୍ଲପ୍ ମାରେ, ତେବେ ଟିମ୍ ଇଣ୍ଡିଆ ଟିମ୍ ଶ୍ରୀଲଙ୍କା ପାଖରୁ ସିରିଜ ମଧ୍ୟ ହାରିପାରେ। ଦେଖିବାର କଥା, 3 ନମ୍ବର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର କିପରି ପରଫର୍ମାନ୍ସ କରୁଛି, ଭଲ ନା ଖରାପ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏହି ସିରିଜରେ ଲାଷ୍ଟ ମ୍ୟାଚ୍ ଜିତି ସିରିଜକୁ 1-1ରେ ବରାବରୀରେ ଶେଷ କରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।